Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଜି ଆମେ ଦେଖମା ତମର ଲଭ୍ ଲାଇଫ୍ରେ ଏପ୍ରିଲ ମନ୍ଥ କେନ୍ତା ରହୁଛେ, ମାସ ଯାକ କେନ୍ତା ରହିବା, ତମର ପାର୍ଟନରର କଲ୍ ମେସେଜ ଆସିବା, ତମର ପାର୍ଟନର ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍, କାଣା ଅଛେ ଆଗକେ ଦେଖମା। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ। ତମର ସାଙ୍ଗେ ଯେତ୍କି ମ୍ୟାଚ୍ ହଉଛେ, ଜବରଦସ୍ତି ଏଇଟା ମୋର୍ ସାଙ୍ଗେ ମ୍ୟାଚ୍ ହଉଛେ ବୋଲେ ନାଇଁ ଭାବ, ହେଲା। ତମର ଲାଗି ଯେତ୍କି ଲାଗୁଛେ ଯେ ତମର ଲାଇଫ୍ରେ ମ୍ୟାଚ୍ ହଉଛେ ବୋଲି, ସେତ୍କିକେ ତମେ ରଖ, ବାକିକେ ଅଲଗା ଲୋକ ଲାଗି ବୋଲି ଭାବିଦିଅ, ଯେହେତୁ ଏଇଟା ଗୋଟେ ଜେନେରାଲ ରିଡ଼ିଂ ଏ। ଆଉ ଦେଖୁନ୍, ମୋର ଗୋଟେ ଭିଉଅର୍ସ କହୁଥିଲେ, ଦିଦି ମୋର୍ ଲାଗି ରିଡ଼ିଂ କରିଦିଅ ବୋଲି। ଦେଖ ଡିଅର୍, ଏଇଟା ତ ଜେନେରାଲ ରିଡ଼ିଂ। ୟୁଟ୍ୟୁବରେ ତମର ପର୍ସନାଲ ରିଡ଼ିଂ କେନ୍ତା କରି କରିବି କହ? ପର୍ସନାଲ ରିଡ଼ିଂ ତମେ ପେ କରି କରି କରବ ପର୍ସନାଲି, ହେଲା। ଏଥିରେ ସମସ୍ତଙ୍କ ଲାଗି ଦେଖାଯିବା, ଯେହେତୁ ୟୁନିଭର୍ସଙ୍କର ମେସେଜ ଏଇଟା, ସମସ୍ତେ ୱେଟ୍ କରିଥିସନ୍ ଶୁଣବାର୍ ଲାଗି। ତ ଏଇଟା ୟୁନିଭର୍ସଙ୍କର ତରଫରୁ ମେସେଜ, ବାବାଙ୍କର ତରଫରୁ ମେସେଜ, ମହାଦେବ ବାବାଙ୍କର ତରଫରୁ। ତ ଏଇଟା ସମସ୍ତଙ୍କ ଲାଗି, ଏଇଟା କାର ଏକଲା ଲାଗି ନାଇଁ ସେ। ଦେଖମା ଏପ୍ରିଲ ମନ୍ଥ କାଣା ରହୁଛେ, ତମର ଲଭ୍ ଲାଇଫ୍ରେ କେନ୍ତା ରହିବା ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମେ ଗୋଟେ ଥର ଏକା କାଢ଼ିଦେମା ସବୁ କାର୍ଡ଼କେ, ତାପରେ ଆମେ ରିଡ୍ କର୍ମା, ହେଲା। ଦେଖ, ଫାର୍ଷ୍ଟ ତ କଥା କହିବି, ଏଇନେ ବହୁତ ଜଣଙ୍କରଟା ଏଇନେ ଏନ୍ତା ଦିଶୁଛି ଯେ ତମର ଲାଇଫ୍ରେ ଅଲରେଡ଼ି ବହୁତ ଲୋକ ଥାର୍ଡ଼ ପାର୍ଟି ଅଛନ୍, ଯେନ୍ଟା ତମେ ମାନେ ନିଜେ ବି ଜାଣିଛ ଯେ ତମେ ଗୋଟେ ଅଲରେଡ଼ି ମ୍ୟାରିଡ୍ ପର୍ସନ୍କେ ବାହା ହେଇଛ, ନହେଲେ ତ ତମର ପାର୍ଟନର ତମକେ ଛାଡ଼ି ଦେଇକରି ଅନ୍ୟ ଜଣଙ୍କର ସାଙ୍ଗେ କଥା ହଉଛନ୍ ଆର୍ ଏବେ ବି ତମେ ତାଙ୍କର ୱେଟ୍ କରୁଛ। ତ ଏଇ ଜାଗାରେ ଫାର୍ଷ୍ଟ ଦେଖିଦେମା ଆମେ କାଣା ରହିଛେ, ତମର ଏପ୍ରିଲ ମନ୍ଥ କେନ୍ତା ରହିବା ତମର ସମସ୍ତଙ୍କର ଲାଗି। ଏଇଟା ସମସ୍ତଙ୍କର ଲାଗି, ଏକଲା ଲୋକ ଲାଗି ନାଇଁ ସେ, ହେଲା। ତ ଇ ଜାଗାରେ ତମର ମିଥୁନ, ତୁଳା, କୁମ୍ଭ ରାଶି ଆଉ ମେଷ, ସିଂହ, ଧନୁରାଶି, ବୃଷ, କନ୍ୟା, ମକର ରାଶି। ଇ ମନ୍ଥରେ ଟିକେ ବେଶୀ ତାର ମାନେ ଇ ରିଡ଼ିଂର ପ୍ରଭାବ ତମର ଉପରେ ବେଶୀ ପଡ଼ବା, ହେଲା। ଆଉ ଯେନ୍ଟା ରହିଲେ ବିଛା, ମୀନ, କର୍କଟ ରାଶି ଉପରେ ଟିକେ କମ୍ ପ୍ରଭାବ ପଡ଼ବା, ହେଲା। କିନ୍ତୁ ଯେନ୍ ବାକି ନଅଟା ରାଶି ଉପରେ ଯେନ୍ଟା ଆଘ କହିଲି, ତାଙ୍କର ଉପରେ ବେଶୀ ପ୍ରଭାବ ପଡ଼ବା। ଦେଖ, ଫାର୍ଷ୍ଟ ତ ହେଲା ତମେ ଜାନିଛ ତମର ଦୁଇ ଜଣଙ୍କର ଭିତରେ ତମେ ତାଙ୍କେ ୱେଟ୍ କରିଥିସ, କିନ୍ତୁ ତମର ପାର୍ଟନର ତମର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ହେଇଛେ, ଝଗଡ଼ା ହେଇଛେ, କିଛି ନା କିଛି ଗୋଟେ ଯାହା ବି ହେଇଛେ, ଆର୍ ତମର ପାର୍ଟନର ତମରନୁ ଦୂରକେ ଯାଇଛନ୍। ଏଇଟା ତମେ ବି ବହୁତ ଭଲ କରି ଜାନିଛ, ହେଲା। ତ ଦେଖ, ଇ ଜାଗାରେ ପାର୍ଟନର କାଣା କରୁଛନ୍ ଦେଖ। ଇ ଜାଗାରେ ପାର୍ଟନର ଟିକେ ଟିକେ ତାଙ୍କେ ନିକେ ଛୋଟ ଛୋଟ କଥାରେ ରାଗ, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ, ସେ ଯାହା କହିବେ ସେଟାକେ ତାର୍ ମାନେ ତମକେ କରବାକେ ପଡ଼୍ସି, ନାହେଲେ ତ ସେ ତମକେ ବ୍ଲକ୍ ମାରିଦେବେ, ତମର୍ନୁ ଝଗଡ଼ା କରି କରି ତମର୍ନୁ ଦୂରକେ ପଲାବାର୍ ଲାଗି ସେ ଚେଷ୍ଟା କରବେ। ଏନ୍ତା ଦିଶୁଛେ ଇ ମାସରେ, ହେଲା। ଅଲରେଡ଼ି କାଣା ସେ ଯାଇଛନ୍, କିନ୍ତୁ ତାଙ୍କର ମନରେ ଏବେ ବି ତମର ପ୍ରତି ଯେନ୍ ରାଗ ନେଇକେଁ ସେ ଜିନିଷଟା ରହିଛେ ତାଲି, ହେଲା। ଏବେ ବି ତମକେ ତାମାନେ ସେ ଛୋଟ ଛୋଟ କଥା ଲାଗି ବ୍ଲେମ୍ କରୁଛନ୍ ତାଲି। ଆର୍ ଦେଖ, ସେ ଟିକେ ଯେନ୍ତା ହେଲେ ବି ଇଗୋଇଷ୍ଟିକ୍ ପର୍ସନ୍, ତାଙ୍କେ ତାଙ୍କର ମୁଡ୍ ଉପରେ ଡିପେଣ୍ଡ କରସି ଯେ ସେ ଯେତେବେଲେ ଭଲ୍ ଲାଗ୍ସି ସେତ୍କି ବେଲେ ଭଲ୍ କଥାବାର୍ତ୍ତା କରସନ୍, ଯେତେବେଲେ ମନ୍ କଲେ ସେତ୍କି ବେଲେ କଲ୍ ମେସେଜ କରସନ୍। ଆଉ ତାଙ୍କର କିଛି ନା କିଛି ଦରକାର ରହିଲେ ଯାଇ ସେ ତମକେ କଲ୍ କରସନ୍, ତମେ ଭଲ୍ କରି ଜାନିଛ। ନହେଲେ ତମେ ମେସେଜ କଲେ, କଲ୍ କଲେ ବି ସେ ତମକେ ଇଗ୍ନୋର କରି କରି ତାମାନେ ସାଇଲେଣ୍ଟ ରହିଯିବାର ଲୋକ। ତାର ଅର୍ଥ ତମେ ମେସେଜ କଲ, ସେଟାକେ ସିନ୍ ହେବା, ଦେଖିବେ, କିନ୍ତୁ ତାର ରିପ୍ଲାଏ ବି ନି କରନ୍, ଯେହେତୁ ଟିକେ ନିଜେ ଟିକେ କଣ୍ଟ୍ରୋଲିଂ ପର୍ସନ୍ ହେ, ନିଜକେ ତାମାନେ କଣ୍ଟ୍ରୋଲ କରସନ୍ ଏଇ ଜାଗାରେ, ହେଲା। ଆଉ କାଣା ସେ ଟିକେ ତାଙ୍କର ମନ ନେଇକେ ଗୋଟେ ପାଖେ ନେଇ ରହେ, ହେଲା। ତାର ମାନେ ତାର ଅର୍ଥ ହେଲା ତମର ସାଙ୍ଗେ ବି କଥା ହେବେ ଆର୍ ଦୁଇ ଜଣଙ୍କର ସାଙ୍ଗେ ବି କଥା ହେବେ, କିନ୍ତୁ ତାଙ୍କର ରିଲେସନ୍ କଥା ମୁଇଁ ନାଇଁ କହିବାର୍, କିନ୍ତୁ ସେ ଟିକେ ନେଇକେ ସବକର ସାଙ୍ଗେ କଥାବାର୍ତ୍ତା, ହସି ମଜାକ ଏନ୍ତା ଲୋକ, ହେଲା। ଯେନ୍ଟା କି ତମେ ତାଙ୍କର ସାମ୍ନାରେ ଥିବ, ତମର ପ୍ରତି କାଣା ଭାବନା ଅଛେ ସେ ତମକେ ତାର ମାନେ ଖୁଲି କରି କହିଲା ଲୋକ ନେଇ ସେ, ହେଲା। ତମେ ତାଙ୍କର ତମେ ଟିକେ କେୟାରିଂ ଏ, ତମେ ଟିକେ ବେଶୀ ତାଙ୍କର ଉପରେ ନିର୍ଭର କରୁଛ, ଯେନ୍ଥି ଲାଗି ବୋଲି ସେ ତମକେ ଇ ପ୍ରକାର ବିହେଭିୟର କରୁଛନ୍। ଦେଖ, ସେ ନେଇକେ ଆକ୍ଚୁଆଲି ରାଗୁଛନ୍, ଛୋଟ ଛୋଟ କଥା ଲାଗି ରାଗୁଛନ୍, ଜିଦିଆ ଏ ଟିକେ। କିନ୍ତୁ କେତେବେଳେ କେମିତି ତମର ସାଙ୍ଗେ କଥା ହେବା ଲାଗି ତାଙ୍କେ ମନ ବି ଲାଗ୍ସି। ଇ ମାସ ଯାକ ମେ ବି ବହୁତ ଲୋକର ଲାଗି ହେଲା, ମେ ବି ବହୁତ ଲୋକର ଲାଗି କଲ୍ ମେସେଜ ଆସିପାରେ, କିନ୍ତୁ ସେ ତାଙ୍କେ ଲାଗୁଛେ ଯେ ତମକେ କଲ୍ ଏବେ ବର୍ତ୍ତମାନ କରବାର୍ ଲାଗି ଚାହୁଁଛନ୍ ବି ନାଇଁ ଚାହୁଁଛନ୍। ତାଙ୍କେ ଲାଗୁଛେ ଯେ ସେ ଯେନ୍ତା ଅଲରେଡ଼ି ଗୋଟେ ଲୋକର ସାଙ୍ଗେ କଥା ହଉଛନ୍, ଥାର୍ଡ ପାର୍ଟି ଗୋଟେ ଅଛନ୍ ତାଙ୍କର ଲାଇଫରେ, ସେ ବି ଭାବୁଛନ୍ ଯେ ତାର ମାନେ ତମର ଲାଇଫରେ ବି ଅଲରେଡ଼ି ତମେ କାର ସାଙ୍ଗେ କଥା ହଉଛ। ତାର ଅର୍ଥ ଜଣେ କାଣା ଜଣକେ ପୁରା ଜଗି କରି ରହେସି କେଁ, ଏନ୍ତା ଭାବୁଛନ୍। ତାଙ୍କର ମନରେ ଏନ୍ତା ଅଛି, ଯେହେତୁ ତାଙ୍କର ଭିତରେ ଇଗୋ ଅଛି। ସେ ତ ନିଜକେ ବୁଝି ନାଇଁ ପାରବାର, ସେ ତମକେ କାଣା ବୁଝବେ? ଇ ଜାଗାରେ ସେଟା ହଉଛି, ସେ ନିଜେ ବୁଝି ନାଇଁ ପାରବାର। ସେ ଯେନ୍ତା ନିଜର ମାଇଣ୍ଡ କେ ଭାବସନ୍, ସେ ଯେନ୍ତା ନିଜକେ ନିଜେ ଭାବସନ୍ ଯେ ସବକର ସାଙ୍ଗେ ହସି ମଜାକ, ସବକର ସାଙ୍ଗେ କଥା ହେବାର ଲାଗି ପସନ୍ଦ କରସନ୍, ସେ ବି ଭାବୁଛନ୍ ଯେ ଅଲରେଡି ତମେ ବି କାର କାର ସାଙ୍ଗେ କଥା ହଉଛ ବୋଲିକରି। ଦେଖ, ଇ ରିଡିଂରେ ଏନ୍ତା ଦିଶୁଛେ, ବହୁତ ଲୋକ ତାର ମାନେ ବହୁତ ମୋର ଭିଉଅର୍ସ ମାନଙ୍କର ପାର୍ଟନର ମାନେ କାଣା କରବେ, କିଛି ନା କିଛି ତମକେ ବ୍ଲେମ୍ କରିପାରନ୍, ହେଲା। ଯଦି ବି କଲ୍ କରୁଛନ୍, ତମକେ କିଛି ନା କିଛି ବ୍ଲେମ୍ କରି କରି ମେ ବି ଇ ରିଲେସନ କେ ଖତମ କରିଦେବାର ଲାଗି କହିବେ, ହେଲା। ମେ ବି ଅଧା ଲୋକର ଏନ୍ତା ଦିଶୁଛେ। ଦେଖ, କାର ସାଙ୍ଗେ କେନ୍ଟା ରିଜୋନେଟ୍ ହେବା, ଯେହେତୁ ମୁଇଁ ରିଡିଂ କରୁଛେଁ, ପ୍ରଭୁଙ୍କର ମେସେଜ ଏ, ତମେ ଡର ନେଇ, ତମେ ବେଶ ନର୍ମାଲି ପଜିଟିଭଲି ଦେଖ। କାର୍ଡଟା ଖତମ ବି ହେଇଯିବା ଆର୍ କାର୍ଡଟା ନ୍ୟୁ ବିଗିନିଂ ବି ହେବା ଏଇ ମାସେନେ, ହେଲା। ଅଲରେଡି କଲ୍ ମେସେଜ ଆସବାର ବହୁତ ଭାବରେ ସମ୍ଭାବନା ଦିଶୁଛେ, ହେଲା। କିନ୍ତୁ ଏଇ ଜାଗାରେ ତମେ କାଣା କରୁଛ? ବହୁତ ଚିନ୍ତା କରୁଛ, ବହୁତ ଭାଙ୍ଗି ପଡୁଛ। ଇ ରିଡିଂ ଦେଖିଲା ପରେ ତମକୁ ଏମିତି ଲାଗବା, ଦିଦି ମୋର ସାଙ୍ଗେ ଏମିତି ହେବା କେଁ? ଦିଦି, ମୋର ପାର୍ଟନର ମତେ ଛାଡ଼ିଦେବେ କେଁ? ଦେଖ, ତମର ଭିତରେ ଡର ଅଛି, ହେଲା। ତ ଫେର୍ ଫାଷ୍ଟ ତ ସେ ଡରନୁ ବାହାର ଆସ। ଆର୍ ସବୁବେଳେ 24 ଆୱାର କାଣା କରୁଛ? ହେଁ, ତମେ ସବୁବେଳେ ଟିକେ ବି ଟାଇମ୍ ପାଇଲେ, ତମର କାମ ଧାମ ତ କରୁଛ, ତାର ଭିତରେ ବି ତମର ଟିକେ ବି ଟାଇମ୍ ମିଳିଲା କି ସବୁବେଳେ ତମର ମାଇଣ୍ଡରେ ସେହି ପର୍ସନର ମେମୋରି ସବୁବେଳେ ତମର ରହୁଛି। ତ ଇ ମାସରେ ତମକେ ନିଜର ଉପରେ ଟିକେ ଫୋକସ୍ କରବାକେ ପଡବା। ତାର ଅର୍ଥ ଦେଖ, ତମେ ସବୁବେଳେ ତମକେ ଲାଗବା ଯେ ମୋର ପାର୍ଟନର ମତେ ଛାଡି କରି ଯାଇଛନ୍, ସେ ଅଲଗା କାର ସାଙ୍ଗେ ଅଛନ୍ କେ, ସେ ଅଲଗା କାର ସାଙ୍ଗେ କଥା ହଉଛନ୍ କେ। ତମେ ଯଦି ଏମିତି ଭାବବ, ସେଟା କାଣା ହେବା? ତମର ଭାବନା କାଣା ହେବା? ରିଆଲିଟି ହେଇଯିବା। ତାର ଅର୍ଥ ସେ ଜିନିଷ ପୁରା ପ୍ରକୃତରେ ହେଇଯିବା। ତାର ଅର୍ଥ ତମେ ନେଗେଟିଭ ୱେରେ ଭାବୁଛ ଯେ ମୋର ପାର୍ଟନର, ମୋର ପାର୍ଟନର ବୋଲିକରି। ଦେଖ, ଫାଷ୍ଟ ତ କଥା, ଆମେ ଯାହା ସାଙ୍ଗେ ବି ଭେଟୁଛୁଁ କି ୟୁନିଭର୍ସ ଆମକେ ଯାହାର ସାଙ୍ଗେ ବି ଭେଟୁଛନ୍, ତାଙ୍କର ସାଙ୍ଗେ ଆମର କର୍ମଟା ଯେତ୍କି ଦିନରେ ସେତ୍କି ଦିନ ହିଁ ଆମେ ତାଙ୍କର ସାଙ୍ଗେ ରହେମୁ। ଆର୍ ଦେଖ, ଛୋଟ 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 କଥାକେ ଯଦି ଦୁଇ ଜଣଙ୍କର ଭିତରେ ଝଗଡ଼ା ହଉଛେ, ଜଣେ ତମେ ଯେତେ ବୁଝାଲା ପରେ ବି ଯଦି ନେଇ ବୁଝବା, ତ ସେ ଜାଗାରେ କାଣା କରବାର କଥା? ତମେ ବି ଟିକେ ନିଜକେ ଷ୍ଟ୍ରଙ୍ଗ ବନାବାର କଥା। ତ ଏଇ ଜାଗାରେ ତମେ ନିଜକେ ଫାଷ୍ଟ ଷ୍ଟ୍ରଙ୍ଗ ବନ, ହେଲା। ଷ୍ଟ୍ରଙ୍ଗ ଯଦି ନେଇ ବନବ, ସେ ତ ଗୋଟେ ଅଲରେଡି ଇଗୋଇଷ୍ଟିକ ପର୍ସନ ହେ। ତାଙ୍କର ମନ କଲେ ସେ ଆଉଛନ୍, ମନ କଲେ କଥା ହଉଛନ୍, ମନ କଲେ ପଳେଇ ଯାଉଛନ୍, ମାସ ମାସ ବି ପଳେଇ ଯାଏସନ୍, ତମରନୁ ଦୂର ହେଇଯାଏସନ୍। ଆର୍ ଆସବେ ଯେତେବେଳେ କାଣା କହେସନ୍? ମୋର ଲାଇଫରେ ବହୁତ ଟେନସନ୍ ଅଛି, ଯେନ୍ଥିର୍ ଲାଗି ମୁଁ ତମକେ କଲ୍ ମେସେଜ କରି ନାଇଁ ଥାଇ ପାରିଲି। ଆର୍ ଇଟାକେ ତମେ ଆକ୍ସେପ୍ଟ କରସ, ତମେ ସେଟାକେ ବିଶ୍ୱାସ ବି କରସ, ହେଲା। ସେ ଯାହା ବତାସନ୍, ଯେନ୍ତା ବତାସନ୍, ସେମିତି ତାମାନେ ତମେ ସେଟାକେ ରିସିଭ କରସ, ତମେ ଶୁନସ ସେ କଥାକେ। କିନ୍ତୁ ତାଙ୍କ ଲାଇଫରେ ତମେ ଭାବ ନାଇଁ ଯେ ଜଣେ ଯଦି ତମକେ ଛାଡୁଛେ ତ ଅଲରେଡି ତାର ଲାଇଫରେ କିଏ ଅଛେ, ହେତିକି ଜାଣିଥ। ଯିଏ ଯଦି ତମକେ ଛାଡି କରି ଯାଉଛେ, ସେ ଅନ୍ୟ ଜଣଙ୍କର ସଂସ୍ପର୍ଶରେ ଆସବାର ଲାଗି ହିଁ ତମକେ ଛାଡୁଛି, ହେଲା। ତମେ କାଣା କରୁଛ? ତମେ ତାର ୱେଟ୍ କରୁଛ। ତମକେ ଲାଗୁଛେ ସେ ପର୍ସନ ମନିକେ আসবে ଆର୍ ପୁଣି ଥରେ ଆମର ଦୁଇ ଜଣଙ୍କର ଝଗଡ଼ା ଝୁଗଡ଼ି ପୁରା। ମୁଇଁ ତ ତମେ କାଣା କହିଛ କମେଣ୍ଟରେ? ଦିଦି, ମୁଇଁ ମୋର୍ ପାର୍ଟନରକେ ବହୁତ ବିଶ୍ୱାସ କରସି ଆର୍ ସେ ଆସିଲେ ମୁଇଁ ଆକ୍ସେପ୍ଟ କରବି। ଠିକ୍ ଅଛି ଡିଅର, ତମେ ଆକ୍ସେପ୍ଟ କରବ, କିନ୍ତୁ ଫେର୍ ଥରେ ସେହି ଗେମ୍, ସେହି ତାର ମାନେ ତମର ସାଙ୍ଗେ ସାଇକେଲ ଆର୍ ଥରେ ଆପ୍ଲାଏ ହେବା। ସେ ଯେନ୍ତା କରୁଥିଲେ, ଜଣକେ ଗୁଟେ ମଣିଷକେ ଚେଞ୍ଜ କରବାରଟା ବହୁତ କଷ୍ଟ। ତ ଇ ଜାଗାରେ ତମର କାମ ହେଲା ତମର ମାଇଣ୍ଡକେ ଫାଷ୍ଟ ସ୍ଥିର ରଖ, ହେଲା। ଦେଖ, ଇ ଜାଗାରେ ତମର କାଣା ହେଇଛେ? ତମେ ବୋଲବ ଯେ ଦିଦି, ଥାର୍ଡ ପାର୍ଟି ବେଲେ କାଣା ଖାଲି ମୋର ପାର୍ଟନର ଅନ୍ୟ ଜଣଙ୍କର ନିକେ ଯାଉଛେ? ନାଇଁ, ଥାର୍ଡ ପାର୍ଟି ବେଲେ ଦେଖ, ସେ ତାଙ୍କର ଘରର ଲୋକର ବୁଝା, ତାର ଅର୍ଥ ତମର ଦୁଇ ଜଣଙ୍କର ମ୍ୟାରେଜ ହେଇଯାଇଛି ଅଲରେଡି, ହେଲା।
ତମେ ଲଭ୍ ମ୍ୟାରେଜ୍ କରିଛ, ତମେ ସବକନୁ ଦୂରରେ ରହୁଛ, ଛାଡ଼ିକର ଘରର ଦ୍ୱାର ଘରନୁ ଛାଡ଼ିକର ଦୂରେ ରହୁଛ। କିନ୍ତୁ ସେ କାଣା କରସନ୍? ତମେ ଜବ୍ ଯାଏସ କି ବାହାରକେ ଯାଏସ ଅଲରେଡ଼ି ବେଲେ ସେ ଘରେ ଥିସନ୍। ତ ସେ କାର୍ ସାଙ୍ଗେ କଥା ହଉଛନ୍, ତାଙ୍କର ଘରର ଲୋକର ସାଙ୍ଗେ କଥା ହଉଛନ୍, କଲ୍ରେ, ମେସେଜରେ କାଣା କରୁଛନ୍, ତମେ ତ ଜାନି ନାଇଁ ପାରବାର୍, ଜାନୁଛ କାଁ? ତ ଏଇ ଜାଗାରେ ତମର ସାଙ୍ଗେ ଟିକେ ଝଗଡ଼ା ହେଲେ ସେ ତାଙ୍କର ଘରକେ ଯଦି ପଲେଇ ଯାଉଛନ୍, ତାଙ୍କର ଘରର ଲୋକ ତାଙ୍କେ କାଣା କରୁଛନ୍? ତାଙ୍କର ମାଇଣ୍ଡ ୱାଶ କରୁଛନ୍, ହେଲା। ତାଙ୍କର ମାଇଣ୍ଡ ୱାଶ କରୁଛନ୍ ଯେ ତୁଇ ତାକେ ଛାଡ଼ି ଦେ ବୋଲିକରି। ତ ଇ ଜାଗାରେ ଯେନ୍ଟା ଦିଶୁଛେ, ତାର ମାନେ ତ ତମର ଦୁଇ ଜଣଙ୍କର ସମ୍ପର୍କକେ ଦରକାର ପଡ଼ିଲେ ସେ କଟ୍ ଅଫ୍ କରବାର ଲାଗି ଚାହିଁବେ, ହେଲା। କିନ୍ତୁ ପଜିଟିଭ ବି ଅଛେ। ତ ଇ ଜାଗାରେ ତମର ଭାବନା କାଣା ରହୁଛେ? ତମେ ନିଜକେ ଷ୍ଟ୍ରଙ୍ଗ ବନ। ତମେ ଯଦି ଭାବ ଯେ ମୁଇଁ ମୋର ଏକଲା କାଫି ଅଛେ, ମୁଇଁ ଜଣକେ ଭଲ ପାଇଲି, ଠିକ ଅଛି, କିନ୍ତୁ ସେ ଯଦି ମତେ, ଇ ଜାଗାରେ ଦେଖ, ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ବି ନାଇଁ ହେବା। ତାର ଅର୍ଥ ତମେ ଖାଲି ଦଉଛ ଭଲ ପାଇବା, ତମେ ଦଉଛ, ସେ ତମକେ ଭଲ ପାଇବା ନାଇଁ। ତମେ ସମୟ ଦଉଛ, ପଇସା ଦଉଛ, ତାଙ୍କେ ଯେତେବେଳେ ସାହାଯ୍ୟ ଦରକାର ପଡୁଛେ ସେତ୍କି ବେଳେ ତମେ ଠିଆ ହଉଛ। କିନ୍ତୁ ତମର ଟାଇମରେ କାଣା ସେ ଠିଆ ହଉଛନ୍ କେଁ? ତମର ଦୁଃଖ ଟାଇମରେ ସେ କାଣା ତମର ପାଖକେ ଆସୁଛନ୍ କେଁ? ତମକୁ ଏଇଟା ବୁଝବାକେ ପଡବା। ତେବେ ଯାଇକରି ତମେ ନେକେ ତମର ଜୀବନରେ ଆଗେ ବଢବ। ତ ଇ ମାସରେ ଦେଖ, ତମକେ କଷ୍ଟ ବି ହେବା, ପୀଡ଼ା ବି ହେବା, ହେଲା। ତ ଇ ଜାଗାରେ ତମକେ ପଜିଟିଭ ରହିବାର ଅଛି। ଯିଏ ତମକେ ଇଗୋ ରହୁଛେ କି ଯିଏ ତମର ସାଙ୍ଗେ କଥାବାର୍ତ୍ତା ହେବାର ଲାଗି ଚାହୁଁନି, ତ ତାକେ ତମେ ମୋର ହିସାବରେ ତ ୱେଟ୍ ନାଇଁ କର। ତମ ନିଜର ଉପରେ ଫୋକସ୍ କର, ତମର କାମ ଉପରେ ଫୋକସ୍ କର, ଯାହା ବି ତମକେ ପ୍ରଭୁ କାମ ଦେଇଛନ୍ ତାର ଉପରେ ଫୋକସ୍ କର। ତ ଜଣେ ଥାର୍ଡ ପାର୍ଟିରେ ଅଲରେଡି ଯାଇକରି ଜଣେ ଯଦି କଥାବାର୍ତ୍ତା ହଉଛେ, ତମେ ଜାଣିଛ ତମେ ଥାର୍ଡ ପାର୍ଟିରେ ନାଇଁ ନା, ତମେ ସିଙ୍ଗଲ ଅଛ, ସେହି ପର୍ସନକେ ୱେଟ୍ କରୁଛ, ମୁଇଁ ବି ଜାଣୁଛେ। କିନ୍ତୁ କାଁ କର୍ମା ଏଇ ଜାଗାରେ କହ? ସେ ତ ତମର ତାର ସାଙ୍ଗେ ତମର କର୍ମା ହେନ୍ତି ଯୁଡ଼ିଛେ। ତାର ଅର୍ଥ ପାଷ୍ଟ ଲାଇଫରେ ମେ ବି ତମେ ଭାବିଦିଅ, ପାଷ୍ଟ ଲାଇଫରେ ଏମିତି ତମେ ତାକେ ହେନ୍ତି କିଛି କରିଛ ଯେମିତି ଲାଇଫରେ ଇ ଲାଇଫରେ ସେ ତମର ନିକେ ସେଇ ହିସାବ ଫେରାବାର ଲାଗି ଆସିଛନ୍ କି ସେ ଯେନ୍ତା ଦେଇଥିଲ ସେମିତି ତମକେ ଫେରାବାର ଲାଗି ଆସିଛନ୍ ବୋଲି ଭାବିଦିଅ ବେଲେ ତମକେ ବେଶୀ କଷ୍ଟ ଫିଲ୍ ଇ ଜାଗାରେ ନେଇ ହୁଏ। ତ ଇ ମାସରେ ତମକେ ବେଶୀ ଟେନସନ ହେବାର ନାଇଁନ, ତମକେ ବେଶୀ ଲାଗବା, କାହିଁକି ସେ ତମକେ ବିହେଭିୟର ହେନ୍ତି କରବେ, ଟିକେ କଥା ହେବେ, କହୁଛେଁ କଥାକେ 30 ଡେଜ୍ ଭିତରେ। ଏବେ ଦେଖ, 10 ମିନିଟ୍ କି 15 ମିନିଟ୍ କଲ୍ କରବେ ଆର୍ ପଲେଇ ଯିବେ, ଆର୍ ତମେ ତାଙ୍କେ ମାସ ଯାକ ୱେଟ୍ କରବ, ତ କାର କ୍ଷତି ହେବା? ତାଙ୍କର ତ କ୍ଷତି ନାଇଁ ହୁଏ, କାହିଁକି ତାଙ୍କର ମନ ତ ଗୋଟେ କାଣା ସେ ଯେନ୍ ପ୍ରଜାପତି ଭଳିଆ, ପ୍ରଜାପତି ଯେମିତି ଇଆଡ଼େ ସିଆଡ଼େ ବୁଲୁଥିସି ନିକା, ସେ ବି ହେନ୍ତି ତାର ମାନେ ତାଙ୍କର ମନକେ କଣ୍ଟ୍ରୋଲ ନାଇଁ କରିପାରବାର। ତାର ଅର୍ଥ ଯେନେ ବି ଟିକେ ସୁନ୍ଦର ଚେହେରା ଦେଖିଲେ, ଯେନେ ବି ସୁନ୍ଦର କଥା ହଉଛେ କି ଯେନେ ବି ତାଙ୍କେ ଆଟ୍ରାକ୍ଟିଭ ଲାଗଲା, ସେ ତାର ପ୍ରତି ସେ ଆକର୍ଷିତ ହେଇଯାଉଛନ୍। ତ ଏଇ ଜାଗାରେ ତମେ ହିଁ ସଫର କରୁଛ, ତମେ ହିଁ କଷ୍ଟ ପାଉଛ। ତ ଏଇ ଜାଗାରେ ଦେଖମା ତମର ଲାଗି ୟୁନିଭର୍ସ କାଣା ମେସେଜ ଦଉଛନ୍। ଇ ଏପ୍ରିଲ ମନ୍ଥଟା ତମେ ତ ଜାଣିଲ କେନ୍ତା ରହିବା ତମର ଲାଗି, ଆମେ ତ ଡେଲି ରିଡିଂ କରୁଛୁଁ। ତ ଏଇ ଜାଗାରେ ଏପ୍ରିଲ ମନ୍ଥ ତମର ଲାଗି କାଣା ରହିବା, ବାବାଙ୍କର ମେସେଜ କାଣା ଆମେ ଦେଖମା, ହେଲା। ଆଉ ଗୋଟେ ମୋର ଭିଉଅର୍ସ ମାନେ ସବୁବେଳେ କହୁଛନ୍ ଯେ ଦିଦି, ଆମରଟା ଇଂଲିଶ ହେଇଯାଉଛେ, ତମର ଓଡ଼ିଆରେ କଥା ନାଇଁ ଶୁଭା। ଡିଅର, ମୁଇଁ ଓଡ଼ିଆରେ ହିଁ କହୁଛେ। ଆଉ ଇଂଲିଶ ଯେନ୍ ହଉଛେ ତମର ଫୋନରେ ଏକା ଅଛି, ହେଲା। ତମର ଫୋନରେ ଯେତେବେଳେ ଭିଡ଼ିଓ ଦେଖସ, ଭିଡ଼ିଓ ଚଲେଇଥିସ, ପୁରା ଫୋନର ଏନ୍ତା ରାଇଟ୍ ସାଇଡ୍ରେ, ହେଲା, ଏନ୍ତା ରାଇଟ୍ ସାଇଡ୍ରେ ଯେନ୍ ଏଇଟା ପିକ୍ଚର ଚାଲୁଛେ, ରାଇଟ୍ ସାଇଡ୍ରେ ତିନିଟା ଡଟ୍ ଥିସି, ତିନିଟା ଡଟ୍କେ କ୍ଲିକ୍ କରବ ବୋଲେ ଇ ଜାଗାରେ ଦେବା। ତମେ ଓଡ଼ିଆ ଦେଖବ, ଇଂଲିଶ ଦେଖବ କି ହିନ୍ଦୀ ଦେଖବ, ଦେବା। ସେ ଜାଗାରେ ତମେ କ୍ଲିକ୍ କରବ ବୋଲେ ତମରଟା ଓଡ଼ିଆ ହେଇଯିବା। ହେଥିଲାଗି ଟେନସନ୍ ନାଇଁ ହୁଅ। ଆଉ ମୋର ଯେନ୍ ମାନେ ବି ଭିଉଅର୍ସ ଦେଖୁଛନ୍, କାହିଁକି ମୋର ବହୁତ ଭିଉଅର୍ସ ମାନେ ଇ ଯେନ୍ ଇଂଲିଶ ଆର୍ ଓଡ଼ିଆର ତାର ମାନେ ସମସ୍ୟାରେ ଅଛନ୍, ତ ପ୍ଲିଜ ତାଙ୍କେ କିଛି ନା କିଛି ଯିଏ ପାରବ ମେସେଜ କରି ଇ କମେଣ୍ଟରେ ଏକା, ଇ ଭିଡ଼ିଓର କମେଣ୍ଟରେ ଏକା ଟିକେ ବତେଇ ଦିଅ, ସେ ଯଦି ଜାଣିପାରିବେ ବେଲେ। ଓଡ଼ିଆରେ ଯଦି ଲେଖିପାରୁଛ ଠିକ କଥା, ସେ ମେସେଜ ଦେଖିକର କମ ସେ କମ ଜାଣିପାରିବେ। କାହିଁକି ସମସ୍ତେ ସମସ୍ତଙ୍କୁ ଯଦି ହେଲ୍ପ କରବ ତ ୟୁନିଭର୍ସ ବି ତମକେ ସିଓର ହେଲ୍ପ କରବା, ତମର ମନକେ ସିଓର ବୁଝବା। କାହିଁକି ସେ ତ ଭିଡ଼ିଓ ଦେଖବାର ଲାଗି ବ୍ୟାକୁଲ ହଉଛନ୍, ତ ସେ ଜାଗାରେ ସେ ଯଦି ନେଇ କରିପାରବାର ଓଡ଼ିଆ, ତ ତମେ ମାନେ ବି ଯେନ୍ ମାନେ ପାରୁଛ ସେମାନେ ନିଶ୍ଚିତ ଭାବରେ ହେଲ୍ପ କର। ଦେଖମା କାଣା ଅଛେ ତମର ଲାଗି ଇ ମାସରେ ଗାଇଡେନ୍ସ କାଣା ଅଛି। ଓମ୍ ନମଃ ଶିବାୟ। ବାବା ଗାଇଡ କର, ମୋ ଭିଉଅର୍ସ ମାନଙ୍କର ଲାଗି କାଣା ମେସେଜ ଅଛି। ଦେଖ, ଫାଷ୍ଟ ହେଲା ମୁଁ ଯେନେ କହୁଥିଲି ଟିକେ ଆଗରୁ, ବୁଝବାର୍ ଲାଗି ଚେଷ୍ଟା କର, ହେଲା। ସବୁ ଜିନିଷକେ ବୁଝବାର୍ ଲାଗି ଚେଷ୍ଟା କର। ଆର୍ ଦେଖ, ଏଇଟା ପାଷ୍ଟ ଲାଇଫ କନେକ୍ସନ ହେଲା, ଏଇଟା ହଉଛି ପାଷ୍ଟ ଲାଇଫ କନେକ୍ସନ। ମୁଇଁ ଯେନ୍ଟା କହିଲି ତମକେ ଅଲରେଡି ଆଗରୁ ଏକା କହିଦେଇଛେ ମୁଇଁ ତମକେ, ହେଲା। ତ ଇଟା ଆମେ ଜଣଙ୍କର ସାଙ୍ଗେ ଯେନ୍ତା କର୍ମ କରିଥିମୁ, ତ।
ତ ସେମିତି କର୍ମ ବାପିସ ଆମକେ ଜନ୍ମରୁ ଜନ୍ମ ମିଲୁଥିବା। ଇ ଜନ୍ମରେ ତମେ ଭାବୁଥିବ ଯେ ଇ ଜନ୍ମରେ ଦିଦି ମୁଇଁ ତ ସବୁ ଭଲ କରିଛେଁ, ଆଉ ମୁଇଁ କାଁ ଯେ ଏତ୍କି କଷ୍ଟ ପାଉଛେଁ, ଜଣେ ମତେ କାଁ ଯେ ଏତେ ଇଗ୍ନୋର କରୁଛେ। ତ ଇ ଜାଗାରେ ଦେଖ, ତମର ଇ ଜନ୍ମର ଫଳ ନେଇ ସେ, ତମେ ନେକ୍ସଟ ବର୍ଥ ଯେନ୍ଟା ଇତାର ପୂର୍ବରୁ ଯେନ୍ ଜନ୍ମ ନେଇଥିଲ, ମେ ବି ସେ ଜନ୍ମରେ କଷ୍ଟଟା ଅନ୍ୟ ଜଣକୁ ଦେଇଥିଲ, ସେଥିଲାଗି ବୋଲି ସେ ହିଁ ରିଟର୍ନ ଆସିଛେ। ସେହି କଷ୍ଟରେ ଥିଲା ତମର ଲାଗି, ତମର ଲାଗି ତଡ଼ପୁଥିଲା, ତମର ଲାଗି କାନ୍ଦୁଥିଲା। ତ ଇ ଜାଗାରେ ସେ ତମର ଲାଗି ତମର ଋଣକେ ସୁଝାବାର ଲାଗି ଆଇଛେ। ତ ତମକେ ବର୍ତ୍ତମାନ କାଣା କରବ? ସବୁ କଥା ବୁଝ। ୟୁନିଭର୍ସ ବୋଲୁଛନ୍, ସବୁ କଥା ବୁଝ ଆଉ ବୁଝବାର୍ ଲାଗି ଚେଷ୍ଟା କର। ଜଣକେ ଭୁଲ ନାଇଁ ବତା। ଜଣେ ତମକେ ଛାଡ଼ିକି ଗଲା ତ ତାକୁ ଗାଳି ନାଇଁ ଦିଅ। ତମେ ଯଦି ଗାଳି ଦେବ, ଇ ଜନ୍ମରେ ଏକା ସେ ଗାଳି ଅନ୍ୟ ଜଣଙ୍କନୁ ତମେ ପାଇବ। ତ ଏଇ ଜାଗାରେ ତାକୁ ମାଫ କରିଦିଅ। ମେ ବି ତମେ ଏଇ ଜାଗାରେ କ୍ଷମା ମାଗ ଯେ ମୁଇଁ ହେଇଥିବା ଯେ ମୋର ଆର ଜନ୍ମରେ ମୁଇଁ କିଛି କର୍ମ ତମକେ ଖରାପ ଲାଗିଥିବା ବୋଲେ ମତେ କ୍ଷମା କରିଦିଅ, କି ମୋର ଯାହା ବି ଭୁଲ ହେଇଥିଲା ମୁଇଁ ସ୍ୱୀକାର କରୁଛେ, ହେଥିର୍ଲାଗି ମୁଇଁ କଷ୍ଟ ପାଉଛେ। ଆରୁ ସେ ଯଦି ମୋର ଆଡ଼କେ ଆସବାର୍ ଲାଗି ନାଇଁ ଚାହେବାର୍, ତ ମୋର୍ ଲାଗି ତ କିଛି ନା କିଛି ଗୋଟେ ଅଛେ। ୟୁନିଭର୍ସ ନିଶ୍ଚିତ ଭାବରେ କିଛି ନା କିଛି, ତମେ ଯଦି ଅଛ, ତମର ଲାଗି ଆଉ ଜଣେ ତ ଅଛନ୍ ନ୍ୟୁ ପର୍ସନ। ତ ନିଶ୍ଚିତ ଭାବରେ ତମର ଲାଗି ସେହି ଭଲ ପର୍ସନ କେ ଆଣବେ ଯେ ତମର ଇ ଲାଇଫରେ ସାରା ଜୀବନ ତମର ଲାଗି ରହିବେ, ହେଲା। ତ ଏଇ ଜାଗାରେ ତମେ ନିଜେ ଟିକେ ବୁଝବ ବେଲେ ନିକେ ତମର ସବୁ ସମସ୍ୟାର ସମାଧାନ ତମେ ନିଜେ ହିଁ କରିପାରବ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।